ପ୍ରଥମରେ ଆସୁଛନ୍ତି ମା ସମଲେଶ୍ୱରୀ, ସମ୍ବଲପୁର ଜିଲ୍ଲାରୁ। ଶ୍ରୀ ଶ୍ରୀ ମା ସମଲେଶ୍ୱରୀ ଦେବୀ ସମ୍ବଲପୁରର ମୁଖ୍ୟ ଅଧିଷ୍ଠାତ୍ରୀ ଦେବୀ। ଭାରତରେ ଥିବା ବିଭିନ୍ନ ଶକ୍ତିପୀଠମାନଙ୍କ ମଧ୍ୟରେ ସମ୍ବଲପୁରର ସମଲେଶ୍ୱରୀ ଅନ୍ୟତମ। ଚୌହାନ ବଂଶର ରାଜା ବଳରାମ ଦେବ 1549ରୁ 1556 ମସିହାରେ ଏହି ମନ୍ଦିର ସ୍ଥାପନ କରିଥିଲେ ଏବଂ ସମଲେଶ୍ୱରୀ ଦେବୀଙ୍କୁ ନିଜ ଆରାଧ୍ୟ ଦେବୀ ଭାବରେ ଗ୍ରହଣ କରି ମନ୍ଦିର ନିର୍ମାଣ ଓ ପୂଜା ବିଧି ବ୍ୟବସ୍ଥା କରିଥିଲେ। ଦ୍ୱିତୀୟ ନମ୍ବରରେ ରାଣୀପୁର ଝରିଆଲ, ଯାହା ବଲାଙ୍ଗୀର ଜିଲ୍ଲାରୁ ଆସୁଛି। ବଲାଙ୍ଗୀର ଜିଲ୍ଲାର ଦକ୍ଷିଣ ଦିଗରେ ବଙ୍ଗୋମୁଣ୍ଡା ଓ ସିନ୍ଧେକେଲା ଗ୍ରାମର ସୀମା ମଧ୍ୟରେ ତନ୍ତ୍ରପୀଠ ରାଣୀପୁର ଝରିଆଲ ଅବସ୍ଥିତ। ବଲାଙ୍ଗୀର ଠାରୁ ଏହା 104 କିଲୋମିଟର ଦୂରରେ ଅବସ୍ଥିତ। ପୁରାଣରେ ଏହା ସୋମତୀର୍ଥ 64 ଯୋଗିନୀ ମୂର୍ତ୍ତି ପାଇଁ ବହୁଳ ବିଖ୍ୟାତ ତଥା ଅନେକ ଗୁଡ଼ିଏ କାରୁକାର୍ଯ୍ୟ ଅବସ୍ଥିତ। ଐତିହାସିକ ମତ ହିସାବରେ ଏହି ମନ୍ଦିରଟି ଗଗନ ଶିବ ନାମଧେୟ ଜନୈକ ବିଖ୍ୟାତ ଶିବାଚାର୍ଯ୍ୟ 880 ଓ 920ଙ୍କ ଦ୍ୱାରା। ତୃତୀୟ ନମ୍ବରରେ ପ୍ରଧାନପାଟ, ଯାହା ଦେବଗଡ଼ ଜିଲ୍ଲାରୁ ଆସୁଛି। ପ୍ରଧାନପାଟ ଦର୍ଶନୀୟ ଜଳପ୍ରପାତ ଦେବଗଡ଼ ପ୍ରଧାନପାଟ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ପାଇଥିବା ଏକ ଭଲ ସ୍ଥାନ। ମୋଟ 10.03.819 ହେକ୍ଟର ପରିମିତ ଘଞ୍ଚ ଜଙ୍ଗଲ ତଥା ଜଳସ୍ରୋତ, ଝରଣା ଇତ୍ୟାଦି ଅନେକ ମନୋରମା ଦେଖିବାକୁ ମିଳେ। ସମ୍ବଲପୁର ଠାରୁ 6 ନମ୍ବର ରାଜପଥରୁ 90 କିଲୋମିଟର, ରାଉରକେଲାରୁ 23 କିଲୋମିଟର ଓ ରାଉରକେଲା 23 ନମ୍ବର ଜାତୀୟ ରାଜପଥରୁ 17 କିଲୋମିଟର ଦୂରରେ ଅବସ୍ଥିତ ପ୍ରଧାନପାଟ। ଚତୁର୍ଥ ନମ୍ବରରେ ପତୋରା ଡ୍ୟାମ୍ ନୂଆପଡ଼ା ଜିଲ୍ଲାରୁ ଆସୁଛି। 1982 ମସିହାରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ କର କମଳରେ ପତୋରା ଡ୍ୟାମ୍ ଶୁଭ ଉଦ୍ଘାଟନ ହୋଇଥିଲା। ଏହାର RD 1.205 ତଥା ଶିବ ମନ୍ଦିର, ଫୁଲ ବଗିଚା ଓ ଏରିଗେସନ ବଙ୍ଗଳା ନୂଆପଡ଼ା ଜିଲ୍ଲାର ପର୍ଯ୍ୟଟନ ସ୍ଥାନ ଏବଂ ଓଡ଼ିଶା ତଥା ଛତିଶଗଡ଼ ଓ ମଧ୍ୟପ୍ରଦେଶର ଲୋକ ବହୁ ଆସନ୍ତି। ଏହା ନୂଆପଡ଼ା ସହରଠାରୁ 30 କିଲୋମିଟର ଦୂରରେ ଅବସ୍ଥିତ। ପଞ୍ଚମ ନମ୍ବରରେ ଆସୁଛି ପାତାଳଗଙ୍ଗା, ଯାହା ନୂଆପଡ଼ା ଜିଲ୍ଲାରୁ ଆସୁଛି। ପାତାଳଗଙ୍ଗା ଭାରତୀୟ ଧର୍ମ ପରମ୍ପରା ଗଙ୍ଗା ଆବିର୍ଭାବ ସ୍ଥଳୀକୁ ଏକ ପୁଣ୍ୟ ପୀଠ ରୂପରେ ପରିକଳ୍ପନା କରାଯାଇଛି। ପଶ୍ଚିମ ଓଡ଼ିଶାରେ ଏହି ପୀଠକୁ ପାପଧୌତି ପୀଠ କହନ୍ତି। ଏହାକୁ ନାମକରଣ କରିଥିଲେ ତତ୍କାଳୀନ ଖଡ଼ିଆଲ ରାଜା ପଦ୍ମନ ସିଂ ରମେଶ। ପାତାଳଗଙ୍ଗାର ଉତ୍ପତ୍ତି ପଛରେ ରହିଛି ରାମଚନ୍ଦ୍ରଙ୍କ ବନବାସ ଜନିତ କିମ୍ବଦନ୍ତୀ। 1842 ମସିହାରେ ମନ୍ଦିର ମକାକୁଣ୍ଡ ତିଆରି କରାଯାଇଥିଲା। ବୈଶାଖ ମାସରେ ପୂର୍ଣ୍ଣିମା ଦିନ ବହୁ ଜନସଂଖ୍ୟା ସମାଗମ ହୋଇଥାନ୍ତି ଏବଂ ବର୍ତ୍ତମାନ ସମୟରେ 12 ମାସରେ ଯେମିତି 13 ଯାତ୍ରା ହେଲା ଭଳି ସମସ୍ତ ମାସରେ ଯାତ୍ରା ଚାଲିଥାଏ ଏବଂ ଜନସମାଗମ ସବୁ ସମୟରେ ରହିଥାଏ। ଷଷ୍ଠରେ ଆସୁଛି ନୃସିଂହନାଥ ମନ୍ଦିର, ପାଇକମାଲ। 1413 ଖ୍ରୀଷ୍ଟାବ୍ଦ ମାର୍ଚ୍ଚ 14 ତାରିଖରେ ମନ୍ଦିର ତିଆରି ହେବା ପ୍ରମାଣ ମିଳେ। ପାଟନାଗଡ଼ ଭୈସ ରାଜାଙ୍କ ପୁତ୍ର ଭୈଜଲ ଦେବ ପ୍ରଥମଙ୍କ ଦ୍ୱାରା ଏହି ମନ୍ଦିର ନିର୍ମିତ ହୋଇଥିବା ଐତିହାସିକମାନେ କହନ୍ତି। ତୀବ୍ର ତ୍ରେତୟା ଯୁଗରେ ବୀର ହନୁମାନଙ୍କ ବିଶଲ୍ୟକରଣୀ ଆଣିବା ଠାରୁ ଆରମ୍ଭ କରି ପାଣ୍ଡବଙ୍କ ଅଜ୍ଞାତବାସ ଏବଂ ହୁଏନସାଙ୍କ ବର୍ଣ୍ଣିତ ବୌଦ୍ଧ ବିହାର, ପୋଲ କଲୋନୀ, ପରିମଳଗିରିର ପ୍ରତିକଟି କାର୍ଯ୍ୟର ନୀରବ ଦ୍ରଷ୍ଟା ପଶ୍ଚିମ ଓଡ଼ିଶାରେ ବୃକ୍ଷ ଉପରେ ଦଣ୍ଡାୟମାନ ଗନ୍ଧମାର୍ଦ୍ଦନ ପର୍ବତରେ ବର୍ଣ୍ଣିତ। ସପ୍ତମରେ ଆସୁଛି ମା ଭୈରବୀ ଦେବୀ, ବୌଦ୍ଧଗଡ଼ରୁ। ବୌଦ୍ଧଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀ ଏ ଅଞ୍ଚଳର ବୟୋଜ୍ୟେଷ୍ଠ ବ୍ୟକ୍ତି ଓ ଐତିହାସିକ ବ୍ୟକ୍ତି କହିବା ଅନୁସାରେ ମା ଦୁର୍ଗା ଓ ମହିଷାସୁର ଯୁଦ୍ଧ ସମୟରେ ଯୁଦ୍ଧ ପ୍ରାରମ୍ଭରେ ମା ଦୁର୍ଗା ତାଙ୍କ 64 ଯୋଗିନୀଙ୍କୁ କହିଥିଲେ, ଯେତେବେଳେ ମହିଷାସୁରକୁ ତ୍ରିଶୂଳ ମାରିବି, ସେହି ସମୟରେ ତୁମ୍ଭେମାନେ ମହିଷାସୁରକୁ ମାଡ଼ି ବସିବ। ପରେ ଏଠାରେ ଦେହୁରୀ ସମ୍ପ୍ରଦାୟ ଲୋକଙ୍କୁ ସ୍ୱପ୍ନରେ ତାଙ୍କୁ ପୂଜା କରିବା ପାଇଁ କହିଥିଲେ। ବୌଦ୍ଧ ସହରରୁ ପୂର୍ବକୁ ଖୋର୍ଦ୍ଧା ଗସ୍ତରେ 30 କିଲୋମିଟର। ଅଷ୍ଟମରେ ମା ବୈଷ୍ଣବୀ ଦେବୀ ମନ୍ଦିର, ମା ବୈଷ୍ଣବୀ ଦେବୀ ମନ୍ଦିର ପୁରୁଣା ରାଉରକେଲା ଏବଂ ଇସ୍ପାତ ଶିଳ୍ପ ସହରାଞ୍ଚଳକୁ ଦୁଇ ଭାଗ କରିଥିବା ଦୁର୍ଗା ପାହାଡ଼ ସର୍ବୋଚ୍ଚ ଉଚ୍ଚତା ପ୍ରାୟ 2200 ଫୁଟ। ଏହି ପାହାଚର ପ୍ରାୟ 1200 ଫୁଟ ଉଚ୍ଚରେ 1996 ମସିହାରେ ଜଣେ ଶ୍ରଦ୍ଧାଳୁ ରାଜା କୁମାର ଚଣ୍ଡକଙ୍କ ଉଦ୍ୟମ କ୍ରମେ ପ୍ରତିଷ୍ଠା ହୋଇଥିଲା। ନବମରେ ଆସୁଛି ଭୀମଭୋଇ ସମାଧିସ୍ଥଳ, ସୋନପୁର ଖଲିଆପାଲିରୁ। ସୋନପୁର ନିକଟସ୍ଥ ଖଲିଆପାଲି ଗ୍ରାମରେ ସମସ୍ତେ ଓଡ଼ିଶାରେ ଅଲେଖ ମହିମା ଧର୍ମ ପ୍ରଚାରକ ଓ ପ୍ରବକ୍ତା ଭାବରେ ବିଖ୍ୟାତ ଭୀମ ଭୋଇଙ୍କ ସମାଧି ମନ୍ଦିର ଅବସ୍ଥିତ। ଭୀମ ଭୋଇ 1850 ମସିହା ବୈଶାଖ ପୂର୍ଣ୍ଣିମା ଦିନ ଜନ୍ମଗ୍ରହଣ କରିଥିଲେ ଏବଂ ସ୍ୱୟଂ ପ୍ରଦତ୍ତା ବଳରେ ଗୁରୁଙ୍କ ଭକ୍ତିବାଦ ଲଭିଲେ। ଅନେକ ପୁସ୍ତକ ରଚନା କରିଥିଲେ। 1895 ମସିହାରେ ଏହି ଖଲିଆପାଲି ଗ୍ରାମରେ ମୃତ୍ୟୁବରଣ କରି ସମାଧି ନେଇଥିଲେ। 10 ନମ୍ବରରେ କୋଇଲି ଗୋଗର, ଝାରସୁଗୁଡ଼ା। କୋଇଲି ଗୋଗର ଏକ ପ୍ରାଚୀନ ଶୈବପୀଠ ଓ ପ୍ରସିଦ୍ଧ ସ୍ଥାନ। ଝାରସୁଗୁଡ଼ା ଠାରୁ 55 କିଲୋମିଟର ଦୂରବର୍ତ୍ତୀ ଲଖନପୁର ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ନାମକ ଅଖ୍ୟାତ ପଲ୍ଲୀରେ ଅବସ୍ଥିତ। ସମ୍ବଲପୁରର ଚୌହାନ ଶାହଦେବ ଶ୍ରୀ ଶ୍ରୀ ମହେଶ୍ୱରନାଥ ସେବା ପୂଜା କରିଥିଲେ। 11 ନମ୍ବରରେ ଆସୁଛି ହୁମାର ବକ୍ର ମନ୍ଦିର। ପଶ୍ଚିମ ଓଡ଼ିଶାର ସ୍ୱୟମ୍ଭୂ ପୀଠମାନଙ୍କ ମଧ୍ୟରେ ହୁମାଙ୍କ ବକ୍ର ମନ୍ଦିର। ଏହି ପୂର୍ଣ୍ଣିପୀଠରେ ସମମାନ ଜଳକ୍ରୀଡ଼ା, ବିମଲେଶ୍ୱର ବାବାଙ୍କ ପୀଠ ଏକ ପବିତ୍ର ତୀର୍ଥସ୍ଥଳୀ ଇତ୍ୟାଦି ବହୁତ କିଛି ଏବଂ ପ୍ରତିବର୍ଷ 20 ଲକ୍ଷରୁ ଅଧିକ ଯାତ୍ରୀ ଦର୍ଶନାର୍ଥେ ତଥା ପୂଜାର୍ଚ୍ଚନା କରିବା ପାଇଁ ଆସନ୍ତି। ଏହାର ନିର୍ମିତ ସମ୍ବଲପୁରର ପଞ୍ଚମ ରାଜା ବଲିୟାର ସିଂ ରାଜତ୍ୱ କାଳରେ 1527 ଖ୍ରୀଷ୍ଟାବ୍ଦରେ ଏହି ମନ୍ଦିର ନିର୍ମାଣ ହୋଇଥିଲା ଏବଂ ପୂଜା ଖଞ୍ଜାର ବ୍ୟବସ୍ଥା କରାଯାଇଥିଲା। 13 ନମ୍ବରରେ ଆସୁଛି ହରିଶଙ୍କର ମନ୍ଦିର, ବଲାଙ୍ଗୀର ଜିଲ୍ଲାରୁ। ପ୍ରାଚୀନ ମନ୍ଦିର ଓ ଐତିହାସିକ କୀର୍ତ୍ତି। ପଶ୍ଚିମ ଓଡ଼ିଶାର ଏକ ପ୍ରସିଦ୍ଧ ତୀର୍ଥସ୍ଥଳୀ ଓ ଦର୍ଶନୀୟ ସ୍ଥାନ। ବଲାଙ୍ଗୀର ଜିଲ୍ଲାର ପଶ୍ଚିମ ଦିଗରେ ଇତିହାସ ପ୍ରସିଦ୍ଧ ଗନ୍ଧମାର୍ଦ୍ଦନ ପର୍ବତ ଦକ୍ଷିଣ ପାର୍ଶ୍ୱରେ ଏହି ଐତିହାସିକ ପୁଣ୍ୟତୀର୍ଥ ଅବସ୍ଥିତ। ହରିଶଙ୍କରର ମନ୍ଦିର ନିର୍ମାଣ ସମ୍ପର୍କରେ ଐତିହାସିକ ତଥ୍ୟରୁ ଜଣାଯାଏ ଯେ ହରିଶଙ୍କର ଯୁଗଳ ମୂର୍ତ୍ତି ଗନ୍ଧମାର୍ଦ୍ଦନ ପର୍ବତରେ ପାଦଦେଶରେ ଭୂମି ତଲେ ପୋତି ହୋଇ ଅବସ୍ଥାରେ ଥିଲେ। ଦିଅଙ୍କ ଦ୍ୱାରା ସ୍ୱପ୍ନାଦିଷ୍ଟ ହୋଇ ଆମ ପାଟଣା ରାଣୀ ଦୁର୍ଲଭା ଦେବୀ ଏହି ମନ୍ଦିର ନିର୍ମାଣ କରିଥିଲେ। ଏହି ମନ୍ଦିର ତ୍ରୟୋଦଶ ଶତାବ୍ଦୀରୁ ଚତୁର୍ଦ୍ଦଶ ଶତାବ୍ଦୀ ମଧ୍ୟରେ ନିର୍ମିତ ହୋଇଥିଲା ଜଣାଯାଏ। 14 ନମ୍ବରରେ ଚାରିଶମ୍ଭୁ ମନ୍ଦିର, ବୌଦ୍ଧ। ଭଞ୍ଜ ଶାସକମାନଙ୍କ ମଧ୍ୟରୁ ସପ୍ତମ ଶତାବ୍ଦୀର ଶେଷ ଭାଗରେ କରଦ ରାଜ୍ୟରେ ଶାସନ କରୁଥିବା ରାଜା ପ୍ରଥମ ଶତ୍ରୁ ଭଞ୍ଜଙ୍କ ସମୟରେ ଗନ୍ଧରାତିରେ ଚାରିଶମ୍ଭୁ ମନ୍ଦିର ନିର୍ମାଣ କରିଥିବା ସମ୍ବନ୍ଧରେ ଜଣାଯାଏ। ବୌଦ୍ଧରୁ 16 କିଲୋମିଟର, ବଲାଙ୍ଗୀର ଓ ଖୋର୍ଦ୍ଧା ଜାତୀୟ ରାଜପଥରେ ପଡ଼େ। ଭାରତର ପ୍ରତ୍ନତତ୍ତ୍ୱ ବିଭାଗର ତାର ରକ୍ଷଣାବେକ୍ଷଣ ନେଇଛି। 15 ନମ୍ବରରେ ଆସୁଛି ପଶ୍ଚିମାଞ୍ଚଳରେ ଶ୍ରୀକ୍ଷେତ୍ର ଭଟଲି, ଯାହା ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସୁଛି। ଭଟଲି ପ୍ରଭୁ ଶ୍ରୀ ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ରଥଯାତ୍ରା ପର୍ବ ଏ ଅଞ୍ଚଳରେ ସର୍ବପ୍ରଥମ ସପ୍ତଦଶ ଶତାବ୍ଦୀର ଦ୍ୱିତୀୟ ଦଶକରୁ ସମ୍ବଲପୁରର ରାଜା ବଲିୟାର ସିଂ ରାଜତ୍ୱ କାଳରୁ ଏହି କ୍ଷେତ୍ରରେ ପ୍ରଭୁ ଶ୍ରୀ ଦଧିବାମନଙ୍କ 12 ମାସର 13 ପର୍ବ ପାଳିତ ହେଉଥିବା କଥା ପୁରାତନ ତାଳପତ୍ର ପୋଥିରୁ ଜଣାଯାଏ। 16 ନମ୍ବରରେ ଆସୁଛି ବେଲଖଣ୍ଡି ଶିବ ମନ୍ଦିର, ଯାହା କଳାହାଣ୍ଡି ଜିଲ୍ଲାରୁ। କଳାହାଣ୍ଡି ଜିଲ୍ଲାର ତେଲ ନଦୀ ଓ ଉନ୍ଦେର ନଦୀ ସଙ୍ଗମ ସ୍ଥଳରେ ଶିବପୀଠ ବେଲଖଣ୍ଡି ଅବସ୍ଥିତ। ଭବାନୀପାଟଣା ସଦର ଠାରୁ 67 କିଲୋମିଟର ଓ ନିକଟବର୍ତ୍ତୀ ରେଳ ଷ୍ଟେସନ କେସିଙ୍ଗା ଠାରୁ 32 କିଲୋମିଟରରେ ଏହା ଇତିହାସ ପ୍ରସିଦ୍ଧ ଏକ ପ୍ରାଚୀନ ପୀଠ। 1946 ପ୍ରତ୍ନତାତ୍ତ୍ୱିକ ଗବେଷଣା ପ୍ରାରମ୍ଭ ହୋଇଥିଲେ ଏବଂ ଭୂଖନନ ଦ୍ୱାରା ସପ୍ତମାତୃକା ପୀଠ ଓ ଚଣ୍ଡୀ ମନ୍ଦିର ଅନେକ ପ୍ରାଚୀନ ମୂର୍ତ୍ତି ମିଳିଥିବା ଐତିହାସିକମାନଙ୍କ ମତ ଅନୁସାରେ ବେଲଖଣ୍ଡି ଶୈବପୀଠ ଦଶମ ଶତାବ୍ଦୀରୁ ଏକାଦଶ ଶତାବ୍ଦୀ ମଧ୍ୟରେ ତତ୍କାଳୀନ ରାଜା ଗୌରୀନାରାୟଣଙ୍କ ଦ୍ୱାରା ନିର୍ମିତ ହୋଇଥିଲା। 17 ନମ୍ବରରେ ଆସୁଛି ବେଦବ୍ୟାସଗଡ଼, ରାଉରକେଲା। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବେଦବ୍ୟାସଗଡ଼ ରାଉରକେଲା ସମସ୍ତ ଓଡ଼ିଶାରେ ଏକ ପୁଣ୍ୟ ତଥା ପ୍ରସିଦ୍ଧ ଶୈବପୀଠ ଭାବେ ଇସ୍ପାତ ସହର ନିକଟରେ ଅବସ୍ଥିତ। ହିନ୍ଦୁ ଧର୍ମର ମହାନ ଗ୍ରନ୍ଥ ମହାଭାରତର ରଚୟିତା ମହର୍ଷି ବ୍ୟାସଦେବଙ୍କ ନାମାନୁସାରେ ଏହି ପୀଠରେ ନାମକରଣ ବ୍ୟାସଦେବ ହୋଇଛି। ରଘୁନାଥ ମନ୍ଦିର ଓ ଜଗନ୍ନାଥ ମନ୍ଦିର ପୂଜାରୀ ବାମଦେବ ମିଶ୍ର କହନ୍ତି ଯେ ଏହି ମନ୍ଦିର 1887 ଖ୍ରୀଷ୍ଟାବ୍ଦରେ କୁଆଁରମୁଣ୍ଡା ଜମିଦାରଙ୍କ ପୁରୀ ଯାଇ ଚିନ୍ତାମଣି ମିଶ୍ରଙ୍କୁ ପୂଜାରୀ ରୂପେ କାର୍ଯ୍ୟ ଆରମ୍ଭ କରିଥିଲେ। ଜନଶ୍ରୁତିରୁ ଜଣାଯାଏ, ଗତ 300 ବର୍ଷ ପୂର୍ବରୁ ଜମିଦାର କାର୍ଯ୍ୟ କରି ଲୋକ ଲୋଚନକୁ ଆଣି। 18 ନମ୍ବରରେ ଆସୁଛି ବିକ୍ରମଖୋଲ, ଝାରସୁଗୁଡ଼ା ଜିଲ୍ଲାରୁ। ଝାରସୁଗୁଡ଼ା ଠାରୁ 26 କିଲୋମିଟର ଦୂରରେ ବିକ୍ରମଖୋଲ ପର୍ବତ ଗୁମ୍ଫା ଅବସ୍ଥିତ। ଏହି ଗୁମ୍ଫା ମଧ୍ୟରେ ଐତିହାସିକ ଯୁଗର ଗୁମ୍ଫା ଚିତ୍ର ସବୁ ଦୃଷ୍ଟିଗୋଚର ହୁଏ। ଏହା ଐତିହାସିକ ଓ ପ୍ରତ୍ନତାତ୍ତ୍ୱିକ ଗବେଷଣା ଦୃଷ୍ଟିରୁ ବିଶେଷ ଗୁରୁତ୍ୱପୂର୍ଣ୍ଣ। 19 ନମ୍ବରରେ ଆସୁଛି ବାବା ଝାଡ଼େଶ୍ୱର, ଦେବଗଡ଼ ଜିଲ୍ଲାରୁ। ଗଙ୍ଗରାଜା ବଂଶର 24ତମ ରାଜା ବାଲୁଙ୍କା ବୃକ୍ଷଭ ଦେବଙ୍କ ଚତୁର୍ଥ ପୁତ୍ର ଭକ୍ତ ଚୂଡ଼ାମଣି ଲାଲ ଦେବ ଓ ଦୁର୍ଲଭ ଦେବ 1854 ମସିହାରେ ଦକ୍ଷ ଶିଳ୍ପୀଙ୍କ ଦ୍ୱାରା ଆଜିର ଏହି ପକ୍କା ମନ୍ଦିର ନିର୍ମାଣ କରାଇବା ସଙ୍ଗେ ସଙ୍ଗେ ପ୍ରତିଷ୍ଠା ସଂସ୍କାର କରି ଭୋଗ ଖଞ୍ଜା ଓ କେତେ ଗୁଡ଼ିଏ ଚାଷ ଜମି ମନ୍ଦିର ଉପଲକ୍ଷେ ଦାନ କରିଛନ୍ତି। ବର୍ଷସାରା ଏଠି ପୀଠରେ ଯୁବକ ଯୁବତୀଙ୍କ ବିବାହ ପୂର୍ବରୁ ରୁଦ୍ରାଭିଷେକ ହିନ୍ଦୁ ସମାଜ ପ୍ରତି ବିଶ୍ୱାସ ନମୁନା। ଦେବଗଡ଼ ଜିଲ୍ଲା ତଥା ପଡ଼ୋଶୀ ଅଞ୍ଚଳରୁ ଦୃଢ଼ ବିଶ୍ୱାସ ଯେ ବାବା ଝାଡ଼େଶ୍ୱର ପ୍ରତ୍ୟକ୍ଷ ଠାକୁର ଅଟନ୍ତି। 20ରେ ଆସୁଛି ଧବଲେଶ୍ୱର, ଯାହା ଟିଟିଲାଗଡ଼ରୁ ଆସୁଛି। ଏହି ମନ୍ଦିର କୁହୁଡ଼ା ପାହାଡ଼ର ପାଦଦେଶରେ ଅବସ୍ଥିତ। ପୁରାତନ କୋଶଲ ସଂସ୍କୃତି ଅନୁସାରେ ଏହି ସ୍ଥାନ ବୈଷ୍ଣବ, ବୌଦ୍ଧ, ଶୈବ ଓ ଧର୍ମର ଏକ ସମନ୍ୱୟ ସ୍ଥଳୀ ଅଟେ। ଏହି ମନ୍ଦିର ନିକଟରେ ଦେବନ୍ଧ ନାମରେ ଏକ ପୁଷ୍କରଣୀ ଅଛି, ଯାହାକୁ ଗଙ୍ଗବଂଶୀୟ ସୋମନାଥ ରାଜା ଖୋଲାଇଥିଲେ। ଏହି ପୁଷ୍କରଣୀରେ ପଙ୍କ ଉତ୍ତୋଳନ କରାଗଲେ ଏହି ସ୍ୱର୍ଣ୍ଣ ମନ୍ଦିର ଆବିଷ୍କାର କରାଯାଇପାରିବ ବୋଲି ଜନଶ୍ରୁତି ଅଛି। ଶିବରାତ୍ରିରେ ଏଠାରେ ବହୁତ ସମାଗମ ହୁଏ। 21 ନମ୍ବରରେ ଆସିଛନ୍ତି ମା ଦ୍ୱାରସେହ୍ନୀ, ସିନ୍ଧେକେଲା, ବଲାଙ୍ଗୀର ଜିଲ୍ଲାରୁ। ଅବିଭକ୍ତ ବଲାଙ୍ଗୀର ଜିଲ୍ଲା ତଥା ବର୍ତ୍ତମାନ ଟିଟିଲାଗଡ଼ ଅନ୍ତର୍ଗତ ସିନ୍ଧେକେଲା ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଦ୍ୱାରସେହ୍ନୀ ଦେବୀ। ଏହି ଦେବୀ ପୂର୍ବରୁ ଲଙ୍କାଗଡ଼ରେ ରାବଣର ଦ୍ୱାରପାଲ କାର୍ଯ୍ୟ କରୁଥିଲେ। ହନୁମାନ ଯେତେବେଳେ ଲଙ୍କାଗଡ଼ରେ ପଶି ସୀତାମାତା ଠାବ କରୁଥିଲେ, ହନୁମାନର ପ୍ରହାର ସହ୍ୟ କରିନପାରି ଲଙ୍କାଗଡ଼ ଛାଡ଼ି ଦେବୀ ପରିତ୍ୟାଗ କଲେ ଓ ଡୁବୁରି ବୁଢ଼ୀ ବେଶରେ କାନ୍ଦୁଥିଲେ। ବିଞ୍ଝାଲ ଜାତିର ଲୋକେ ଶିକାର କରୁଥିଲା ବେଳେ ଦେଖିଲେ। ବୁଢ଼ୀର ଅନୁରୋଧ କ୍ରମେ ବାଉଁଶ ପତ୍ର ସାହାଯ୍ୟରେ କୁଟୀର ନିର୍ମାଣ କରିଲେ। ତାପରେ ତତ୍କାଳୀନ ପାଟନାଗଡ଼ ରାଜା ପରିବାରଙ୍କ ତତ୍ତ୍ୱାବଧାନରେ ଦେବୀଙ୍କ ସେବା ପୂଜା ବ୍ୟବସ୍ଥା ହେଲା। ଅନ୍ତିମ ନମ୍ବରରେ ଆସୁଛନ୍ତି ମା, 22 ନମ୍ବରରେ ଆସୁଛନ୍ତି ମା ମାଣିକେଶ୍ୱରୀ, କଳାହାଣ୍ଡି ଜିଲ୍ଲାରୁ। ଭବାନୀପାଟଣାର ରାଜପ୍ରସାଦ ପରିସରରେ ଥିବା ମା ମାଣିକେଶ୍ୱରୀ ମନ୍ଦିର ମହାରାଜା ସତ୍ୟନାରାୟଣ ଦେଓ 1851 ମସିହାରେ ନୂତନ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କଲେ ଓ 1935 ମସିହାରେ ମହାରାଜା ବ୍ରଜମୋହନ ଦେଓଙ୍କ ଶାସନ କାଳରେ ସମ୍ପୂର୍ଣ୍ଣ ହୋଇଥିଲା। ମନ୍ଦିର ଉଚ୍ଚତା 56 ଫୁଟ, ଏକ ସଦୃଶ୍ୟ ରେଖା ଦେଉଳ, ଏହାକୁ ଲାଗି ରହି ଏକ ଭୋଗମଣ୍ଡପ ଏବଂ ପ୍ରତ୍ୟେକ ବର୍ଷ ଦଶହରା ଅଷ୍ଟମୀ ଦିନ ଛତର ଯାତ୍ରା ପାଳନ କରାଯାଇଥାଏ। ଆଉ କଳାହାଣ୍ଡି ଜିଲ୍ଲାର ଏହି ଯାତ୍ରାକୁ ମୁଖ୍ୟ ଯାତ୍ରା ରୂପେ ଲୋକେ